ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରେମ ଏବଂ ବିବାହ, ଏ ଦୁଇଟି ଶବ୍ଦ ଯେତିକି ସୁନ୍ଦର ସେତିକି କଷ୍ଟକର ମଧ୍ୟ। ଆଜିର ଯୁବପିଢ଼ି, ସେ ପୁଅ ହେଉ କି ଝିଅ, ଏହାଦ୍ୱାରା ପ୍ରଭାବିତ ହୋଇ ମାନସିକ ଶାନ୍ତି ହରାଇବା ସହିତ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିବାହ ମଧ୍ୟ ଏକ କଷ୍ଟକର କାମ। ବିଳମ୍ବ ବିବାହ ଏବଂ ଦୁସ୍ଥାନରେ ବିବାହ ବହୁତ କଷ୍ଟକର ଏବଂ ସମସ୍ୟାପ୍ରଦ। ଏ ସବୁଥିକୁ କେମିତି ସହଜ ସୁନ୍ଦର କରିବା, ସେ ବିଷୟରେ ଆଜି ଆଲୋଚନା କରିବା ଏବଂ କିଛି ସରଳ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଲାଭବାନ ହେବେ ଆପଣମାନଙ୍କ ପ୍ରୟାସ ଯୋଗୁଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରେମ ସମ୍ପର୍କ ଠିକ୍ ଜାଗାରେ କରିବା ସହିତ ପ୍ରେମରେ ସଫଳ ହେବା ଆଜିର ଦୁନିଆରେ ଏକ କଷ୍ଟକର ବିଷୟ। ଠିକ୍ ପ୍ରେମିକ ଏବଂ ପ୍ରେମିକା ପାଇବା ସହିତ ସମ୍ପର୍କକୁ ସୁନ୍ଦର, ସରସ ଏବଂ ନିବିଡ଼ କରିବା ବିନା କିଛି ଆଶା ଏବଂ ଆକାଂକ୍ଷାକୁ ରଖି ହେଉଛି ପ୍ରକୃତ ପ୍ରେମର ପରିଭାଷା। ଆଜିର ଦୁନିଆ ବହୁତ ଶୀଘ୍ର ଗତିଶୀଳ। କାର୍ଯ୍ୟ ପ୍ରଣାଳୀ ଏବଂ ସୁବିଧା ସୁଯୋଗ ସବୁର ବହୁଳ ଉପଲବ୍ଧି ଫଳରେ ପ୍ରେମ ସମ୍ପର୍କ ବେଶୀ ଦିନ ରହିପାରୁନାହିଁ। ଆମମାନଙ୍କ ସମୟର କଥା, ଟିକେ କଥା ହେବା ପାଇଁ କିମ୍ବା ଚିଠି ଗୋଟିଏ ଦେବା ପାଇଁ ସପ୍ତାହ ସପ୍ତାହ ଅପେକ୍ଷା କରିବାକୁ ପଡ଼ୁଥିଲା, ଯାହାଫଳରେ ପ୍ରେମର ଲମ୍ବ ଯେତିକି ତାକୁ ସାରିବାକୁ ସମୟ ଲାଗୁଥିଲା। କାରଣ ଆମମାନଙ୍କର ସେ ସମୟର ପ୍ରେମର ଗତି ଥିଲା ବହୁତ କମ୍। ମାସରେ ଥରଟିଏ ଦେଖା ହୋଇଗଲେ ବହୁତ। ଏବେ କିନ୍ତୁ ମୋବାଇଲ ଯୁଗରେ ପ୍ରତି ମୁହୂର୍ତ୍ତରେ କଥାବାର୍ତ୍ତା, ଗମନାଗମନ ସୁବିଧା ଯୋଗୁଁ ସାକ୍ଷାତ କରିବା ମଧ୍ୟ ସହଜ ହୋଇଗଲା। ଏହା ଫଳରେ ଆମେ ଶୀଘ୍ର ଗତି କରୁଥିବାରୁ ପ୍ରେମର ଲମ୍ବ ଶୀଘ୍ର ସରିଲା, ଯାହାଫଳରେ କିଛି ନିର୍ଣ୍ଣୟ ନେବା ପୂର୍ବରୁ ସମ୍ବନ୍ଧ ବିଚ୍ଛେଦ ହେବାରେ ଲାଗିଲା ଏବଂ ନୂତନ ନୂତନ ପ୍ରେମିକ ବା ପ୍ରେମିକା ସନ୍ଧାନରେ ସମସ୍ତେ ଲାଗିଗଲେ। ଛାଡ଼ନ୍ତୁ ସେସବୁ କଥା। ନିଜର ପ୍ରେମକୁ ଶାଶ୍ୱତ କରିବା ସହିତ ଦୀର୍ଘସ୍ଥାୟୀ କରିବା ପାଇଁ ପୁଅ କ୍ଷୀରରେ ଦହିକୁ ମିଶାଇବା ସହିତ ଗୁଡ଼କୁ ମିଶାଇ ସୋମବାର ଦିନ ଶିବଲିଙ୍ଗରେ ଚଢ଼ାଇବା ସହିତ ସେହି ମିଶ୍ରଣକୁ ପ୍ରସାଦ ରୂପରେ ସେବନ କରିବା ଦ୍ୱାରା ବହୁତ ଶୁଭଫଳ ପାଇଥାଏ। ଏହାକୁ କୌଣସି ଏକ ସୋମବାରରୁ ଆରମ୍ଭ କରି 21 ଦିନ କିମ୍ବା ଅତି କମରେ 9 ଦିନ କରିବା ଆବଶ୍ୟକ। ଯଦି ମନ୍ଦିରକୁ ଯାଇ ଏହା କରିବା ସମ୍ଭବ ନୁହେଁ, ତାହେଲେ କଦଳୀ ପତ୍ରରେ ଠୋଲା ବା ଚଉପତି ଭଳି ତିଆରି କରି ସେଥିରେ ପ୍ରଥମେ କ୍ଷୀରକୁ ଓଁ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ 9 ଥର ପଢ଼ିବା। ଏହାପରେ କ୍ଷୀରକୁ ସେହି କଦଳୀ ପତ୍ରରେ ତିଆରି କରିଥିବା ପାତ୍ରରେ ଢାଳିବା। ଏହାପରେ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ପଢ଼ି ଦହିକୁ କ୍ଷୀରରେ ମିଶାଇବା। ଏହାପରେ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ ଏହି ମନ୍ତ୍ରକୁ ପଢ଼ି ଗୁଡ଼କୁ ମିଶାଇବା। ପରେ ସେହି ମିଶ୍ରଣକୁ ମା ତୁଳସୀଙ୍କୁ ଭୋଗ ଦେଇ ତାହାକୁ ପ୍ରସାଦ ରୂପରେ ସେବନ କରିବା। ଏହି ପ୍ରକ୍ରିୟାକୁ ବୁଧବାର ଦିନ କରିବା ଦ୍ୱାରା ପୁଅମାନେ ବା ଯୁବକମାନେ ବହୁତ ଶୁଭଫଳ ପାଇଥାନ୍ତି। ଝିଅ କରିବାକୁ ଥିଲେ ପ୍ରଥମେ କ୍ଷୀର ମନ୍ତ୍ର ସହିତ, ଏହାପରେ ଗୁଡ଼ ମନ୍ତ୍ର ସହିତ ଏବଂ ଶେଷରେ ଦହି ମନ୍ତ୍ର ସହିତ ମିଶାଇ ଏହାକୁ ଲଗାତାର କରିବା ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି।
ବିବାହ ନିମନ୍ତେ ଅସୁବିଧା ଭୋଗ କରୁଥିବା ଯୁବକ ଯୁବତୀ ଏହି ପ୍ରଥାକୁ ଅନୁସରଣ କରି ଏହାକୁ ଲଗାତାର 21 ଦିନ କିମ୍ବା 9 ଦିନ କରିବା ଦ୍ୱାରା ସମସ୍ତ ବିବାହ ଜନିତ ସମସ୍ୟା ଦୂର ହୋଇଥାଏ। ପ୍ରେମ କରୁଥିବା ଯୁବକ ଯୁବତୀ ଏହାକୁ ହୋଲି ଦିନରୁ ମଧ୍ୟ ଆରମ୍ଭ କରିପାରନ୍ତି। ପ୍ରେମ ଏବଂ ବିବାହ ନିମନ୍ତେ ସୋମବାର ପ୍ରଶସ୍ତ। ଏଥିସହିତ ବିବାହ ଯୋଗ୍ୟା ଯୁବକ ଯୁବତୀ ଉତ୍ତମ ପତି ଏବଂ ପତ୍ନୀ ପ୍ରାପ୍ତ କରିବା ସହିତ ଶୀଘ୍ର ବିବାହ ନିମନ୍ତେ ଶିବ ମନ୍ଦିରରେ ପାର୍ବତୀଙ୍କୁ ସୌନ୍ଦର୍ଯ୍ୟ ପ୍ରସାଧନ ଦ୍ରବ୍ୟ ଯଥା ଶଙ୍ଖା, ସିନ୍ଦୁର, ଅଳତା, କୁଙ୍କୁମ ପ୍ରଭୃତି ଦେବା ସହିତ ମାଙ୍କ ହାତରେ ହଳଦୀକୁ ଲଗାଇବା ସହିତ ସଦାଶିବଙ୍କୁ ଚନ୍ଦନ ଲଗାଇବା ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି। ହୋଲି ଦିନ ଲାଲ ରଙ୍ଗର ଅବିରରେ ଧଳା ରଙ୍ଗର ଅବିରକୁ ମିଶାଇ ଗୃହର ଠାକୁରଙ୍କୁ ଦେଲା ପରେ ସେଥିରୁ ଅଳ୍ପ ନିଜ ମୁଣ୍ଡରେ ଲଗାଇବା ଦ୍ୱାରା ପ୍ରେମରେ ଏବଂ ବିବାହରେ ଶୁଭ ସମ୍ବାଦ ମିଳିଥାଏ। ଏହାକୁ କରନ୍ତୁ, ସମସ୍ତ ପ୍ରକାର ବିଘ୍ନ ଦୂର ହୋଇ ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।